ଭିନ୍ନକ୍ଷମଙ୍କୁ ନେଇ ଆଜି ବି ସମାଜରେ ରହିଛି ବାଛ ବିଚାର। ତେବେ ଏହାକୁ ଭୁଲ ସାବ୍ୟସ୍ତ କରି କିଛି ଦୃଷ୍ଟିହୀନ କଳାକାର ସଚେତନତାର ବାର୍ତ୍ତା ନେଇ ବାଲେଶ୍ୱରରୁ ଆସି ପହଞ୍ଚିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁରରେ। ଏଠାରେ ନୀଳମଣି ମାର୍କେଟ କମ୍ପ୍ଲେକ୍ସରେ ନାଚଗୀତ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ପ୍ରଚାର କରୁଛନ୍ତି। ତାଙ୍କର ଭାବ ଭଙ୍ଗୀ ଓ ମଧୁର ସଙ୍ଗୀତ ସମସ୍ତଙ୍କୁ ମୁଗ୍ଧ କରିଦେଇଛି। ଓମ୍କାର ଭଜନ ଅମୃତ ସମର୍ପଣ ଦୃଷ୍ଟିହୀନ ନାମରେ ଏକ ଗ୍ରୁପ ଗଠନ କରି ବିଭିନ୍ନ ଛକମାନଙ୍କରେ ଭଜନ ପରିବେଷଣ କରି ଦର୍ଶକଙ୍କ ମନ ମୋହିବା ସହିତ ଲୋକଙ୍କଠାରୁ ଯାହା ଦାନ ପାଆନ୍ତି ତାକୁ ନେଇ ପେଟ ପୋଷନ୍ତି ବୋଲି କହିଛନ୍ତି ଦୃଷ୍ଟିହୀନ କଳାକାରମାନେ।
ଜୀବନ ଧାରଣ ସକାଶେ ଆଜ୍ଞା ଜଗନ୍ନାଥଙ୍କ ପାଖରେ ପୂର୍ଣ୍ଣ ସମର୍ପଣ ହେଇଗଲୁ। ଜଗନ୍ନାଥଙ୍କୁ ନିଜ ହୃଦୟରେ ବହନ କରି ତାଙ୍କୁ ଜଣେଇଲୁ ଆମ ଦୁଃଖ ଏବଂ କହିଲୁ ଯେ ଆମେ ତମରି ଭଜନ ଗାଇ ଜନସାଧାରଣଙ୍କ ହୃଦୟରେ ଏକ ଚେତନା ସୃଷ୍ଟି କରିବୁ, ଏ ଯେଉଁ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବୁ।
କାର୍ଯ୍ୟକ୍ରମ କରୁଛୁ, ଲୋକମାନଙ୍କୁ ଆମର ଯେଉଁ ପ୍ରତିଭା ସବୁ ରହିଛି ଆମ ପିଲାମାନଙ୍କର, ସେଇଟା ସେମାନଙ୍କ ପାଖରେ ପରିଚାଳିତ କରୁଛୁ। ଲୋକମାନଙ୍କୁ ଜଣାଉଛୁ କି ଆମମାନଙ୍କ ପାଖରେ ଏଇଆ ଅଛି। ତା ସାଙ୍ଗରେ ସେମାନେ ଯାହା ଦାନ ପୁଣ୍ୟ କରୁଛନ୍ତି, ସେଇ ପଇସାରେ ଆମେମାନେ ନିଜର ପେଟ ପୋଷଣ କରୁଛୁ।